ଏ 2022ର ZXI model, ZXI plus model।
କେତେରେ ହେବ ଏଇଟା?
70-80 ହଜାର ମିନିମମ୍ ଦେଇଦେଲେ ହେଇଯିବ।
ହେଇଯିବ ନା 23-24।
ବିଲୋ ମାଇଲେଜ୍ 23-24 ଇଜିଲି ଅଛି, 23-24 ଇଜିଲି ଅଛି।
ମନ୍ଥଲି ଗୋଟେ କେତେ EMI ଧରିବା?
ଆପଣଙ୍କୁ ଆପ୍ରୋକ୍ସିମେଟଲି ସେଇ 8-9 ହଜାର ଭିତରେ ଲାଗିଯିବ।
ଗୋଟେ ହ୍ୟୁଜ୍ କାର୍ର କଲେକ୍ସନ୍ ସାଙ୍ଗରେ ଆସି ପହଞ୍ଚିଯାଇଛୁ ବଳଦେବଜୀ ମୋଟର୍ସର। ଭାଇ ଅଛନ୍ତି, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଯେମିତି ଗଣେଶ ପୂଜା ଆଗକୁ ଆସୁଛି, କେମିତି କ'ଣ କଲେକ୍ସନ୍ ଅଛି, ଗୋଟେ କେତେ ମିନିମମ୍ ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ଗୋଟେ ଆପଣ ଘରକୁ ନେଇକି ଯାଇପାରିବେ। ଆଉ ସବୁ ସେଗମେଣ୍ଟର ଗାଡ଼ି ରହିବ, କମ୍ପାକ୍ଟ SUV ହେଇଗଲା, ସେଡାନ୍ ହେଇଗଲା, କିମ୍ବା ଆପଣ ଯଦି ଖୋଜୁଛନ୍ତି ହ୍ୟାଚବ୍ୟାକ୍ରେ ସବୁ ସେଗମେଣ୍ଟ ମିଳିବ। ବଜେଟ୍ ଫ୍ରେଣ୍ଡଲି ଗାଡ଼ି ବି ଅଛି, ଆଉ କମ୍ପାକ୍ଟ SUVରେ ନଙ୍ଘା ନଙ୍ଘା କଲେକ୍ସନ୍ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବାନି, ଭାଇଙ୍କ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର, କେମିତି ଅଛନ୍ତି ଭାଇ?
ଭଲରେ ଅଛି।
ଆଉ ଆମ ଠିକ୍ଠାକ୍ ଚାଲିଛି ସବୁ?
ଠିକ୍ଠାକ୍ ସବୁ ଚାଲିଛି।
ଆପଣ ନାଁଟା ବି ଟିକେ କହିଦିଅନ୍ତୁ।
ମୋ ନାଁ ସୁନୀଲ, ବଳଦେବଜୀ ମୋଟର୍ସ।
ଆଜ୍ଞା, ବାଟଟା ଭାଇ କ'ଣ ରହିବ ବଳଦେବଜୀ ମୋଟର୍ସର?
ଆମର ଯଦି ଆପଣ ଆସୁଛନ୍ତି ପୁରୀ ବାଇପାସ୍ ରୋଡ଼ ହାଇଟେକ୍ ପଟୁ, ଆପଣଙ୍କର କେଶୁରାଠୁ 2 କିଲୋମିଟର ପରେ ରାଇଟ୍ ସାଇଡ଼୍ରେ ପଡ଼ିବ ବଳଦେବଜୀ ମୋଟର୍ସ।
ଆଜ୍ଞା।
ଏପଟୁ ଯଦି ଆସୁଛନ୍ତି ସାଇ ମନ୍ଦିରରୁ ହାଇଟେକ୍ ରୋଡ଼ ପର୍ଯ୍ୟନ୍ତ, ସାଇ ମନ୍ଦିରରୁ 1.5 1 କିଲୋମିଟର 1200 ମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ବଳଦେବଜୀ ମୋଟର।
ଆଜ୍ଞା, ଭାଇ ଆପଣଙ୍କୁ ବାଟ କରିଦେଲେ, ଡିଲରସିପ୍ର ନମ୍ବର ବି ସ୍କ୍ରିନ୍ରେ ଦେଇଦେଇଛି। ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଆପଣମାନଙ୍କ ପାଇଁ ଆରମ୍ଭ କରିବା। ଆଉ ନଙ୍ଘା ନଙ୍ଘା କଲେକ୍ସନ୍ ଅଛି ଆଜି ଆପଣମାନଙ୍କ ପାଇଁ। ଆଉ ଫାଷ୍ଟ ଦେଖିବା ଆପଣମାନଙ୍କ ପାଇଁ ଗୋଟେ କମ୍ପାକ୍ଟ SUV ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି, WRV ରହିବ। ଏଇଟା ଭାଇ କୋଉ ଇୟର ଗାଡ଼ି?
2021ର BX top model ରହୁଛି, ପେଟ୍ରୋଲରେ ଆପଣଙ୍କର, ପେଟ୍ରୋଲରେ ଫାଷ୍ଟ ଓନର୍ ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି।
ପେଟ୍ରୋଲ, ସିଙ୍ଗଲ ଓନର, ପେଟ୍ରୋଲ ଭାଇ ମାଇଲେଜ୍ କେତେ ଧରିବ?
17ରୁ 18 ମାଇଲେଜ୍ ଆସୁଛି, 17-18।
17ରୁ 18। ଆଉ ରନିଂ କ'ଣ କେତେ ହେଇଯିବ ଏଇ ଗାଡ଼ି?
ରନିଂ 60,000 ଚାଲିଛି, 60,000 ଚାଲିଛି।
60,000 ଚାଲିଛି। ପଟିଆ ନମ୍ବର, ଲୋକାଲ୍ ରେଜିଷ୍ଟ୍ରେସନ୍ ଅଛି, ପୁଣି ଚଏସ୍ ନମ୍ବର ମିଳୁଛି ଆପଣଙ୍କୁ 3377, ଗୋଟେ ବଢ଼ିଆ ନମ୍ବର ସାଙ୍ଗରେ କମ୍ପାକ୍ଟ SUV, ସନରୁଫ୍ ସାଙ୍ଗରେ ପୁରା VX ପୁରା ଟପ୍ ଅଫ୍ the line ଅଛି WRV ଆପଣମାନଙ୍କ ପାଇଁ। ଆସିକି ଦେଖନ୍ତୁ। କମ୍ପାକ୍ଟ SUV ଯଦି କହିବେ, ବଢ଼ିଆ ଗ୍ରାଉଣ୍ଡ କ୍ଲିୟରେନ୍ସ ସାଙ୍ଗରେ ଆପଣଙ୍କୁ ବଢ଼ିଆ ଜବରଦସ୍ତ ରାଇଡ଼ିଂ କମ୍ଫର୍ଟଠୁ ଆରମ୍ଭ କରିକି ଭଲ ଫିଚର୍ ବି ଫୁଲି ଲୋଡେଡ଼ ରହିବ। ରେଡ଼ି ହୋଇ କେତେ?
7 ଲକ୍ଷ 70 ଅଛି ପ୍ରାଇସ୍, 770।
770, 770। ଗାଡ଼ି ଭାଇ ପୁରା ଅପଡେଟ୍।
ଅପଡ଼େଟ୍ ହେଇକି ଅଛି।
ଆଜ୍ଞା, ନେବେ ପୁରା ଚଲେଇବେ ନାଇଁ?
ନେବେ ପରେ ନେଇକି ଚଲେଇବେ, ଆମେ ଖାଲି ପଲିସ୍ କରିକି ଦେବୁ, ଆପଣ ନିଜେ ଚଲେଇବେ।
ଆଜ୍ଞା, ପଲିସ୍ କରିକି ଦେବେ, ପୁରା ଚଲେଇବେ।
ଖାଲି ପଲିସ୍ ୱାସିଂ କରି ବାସ୍ ଚଲେଇବେ।
ଆଜ୍ଞା, ପୁରା ପଲିସ୍ ଫଲିସ୍ କରିଦେଲେ ପୁରା ଗାଡ଼ି ନୂଆ ନାଇଁ?
ଗାଡ଼ି ପୁରା ନୂଆ।
ଆଜ୍ଞା, ଆସିକି ଦେଖନ୍ତୁ, ଯଦି ନେବା ପାଇଁ ପ୍ଲାନିଂ କରୁଛନ୍ତି, 21ରୁ BS6ରେ ରହିଯାଉଛି, ଆସିକି ଦେଖିପାରିବେ। ତା ପଛପଟେ ଅଛି ଆପଣମାନଙ୍କ ପାଇଁ ଗୋଟେ ଭେନ୍ୟୁ। ଏଇଟା ବି କମ୍ପାକ୍ଟ ଏସ୍ୟୁଭିରେ ମୋଷ୍ଟ ସେଲିଂ ଗାଡ଼ି, ଝାରସୁଗୁଡ଼ା ନମ୍ବର ରହିବ। ଏଇଟା ଭାଇ କୋଉ ଇୟର?
ଭେନ୍ୟୁ 2020ରେ ଅଛି, SX option, top ମଡ଼େଲଟା ଏଇଟା ଅଛି, ଟର୍ବୋର, ପେଟ୍ରୋଲ, Petrol, 1 litre turbo.
ଟର୍ବୋ ଅଛି ନାଇଁ? 1 litre turbo. ଆଉ କ'ଣ କେତେ ଚାଲିଛି ଭାଇ ଗାଡ଼ି?
ଇଏ ଆପଣଙ୍କର ସେ ଚାଲିଛି ସେ 65 ଏ ଭିତରେ ଚାଲିଛି, ରନିଂ ଅଛି।
ସିଙ୍ଗିଲ୍ ଓନର୍ ଅଛି ନାଇଁ?
ଫାଷ୍ଟ ଓନର୍।
କୋଉ ଇୟର ଥିଲା ଭାଇ?
2020ରେ ଅଛି ଆପଣ, 20ର।
20ରେ ଅଛି। ରେଟ୍ ଭାଇ କେତେ ରଖୁଛନ୍ତି?
ରେଟ୍ ଆପଣଙ୍କର ଏଇଟା ଅଛି 8 ଲକ୍ଷ 70 ଅଛି, 70।
8,70,000। 8,70,000 ଅଛି, ଯେଉଁଟାରେ ହାଲକା ଫୁଲକା ନେଗୋସିଏସନ୍ ବି ହେବ। ଫିଜିକାଲି ଆସନ୍ତୁ, ଗାଡ଼ିକି ଚଲାନ୍ତୁ, ସାଙ୍ଗେ ଯେତେବେଳେ ଆସନ୍ତୁ ମେକାନିକ୍ ନେଇକି ଆସନ୍ତୁ। ସର୍ଭିସ୍ ହିଷ୍ଟ୍ରି ବି ମିଳିଯିବ ଗାଡ଼ିର?
ସର୍ଭିସ୍ ହିଷ୍ଟ୍ରି ତ ଆମ ପାଖେ ନାହିଁ, ତ ହୁଣ୍ଡାଇ ଗଲେ କ୍ୱେରି କଲେ ମିଳିଯିବ ଆପଣଙ୍କୁ।
ମିଳିଯିବ ନାଇଁ?
ଆଜ୍ଞା।
ସର୍ଭିସ୍ ହିଷ୍ଟ୍ରି ଚାହିଁବେ ଯଦି ଚେକ୍ କରିକି ଆପଣ ଗାଡ଼ି ଫାଇନାଲ୍ କରିକି ପୁରା ମୁଣ୍ଡ ସେଟ୍ କରିକି ଗାଡ଼ି ଫାଇନାଲ୍ କରନ୍ତୁ। ବହୁତ ସେଗମେଣ୍ଟର ଗାଡ଼ି ବି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଆଉ DP ଭାଇ ଆ ଦେହରେ କେତେ ଧରିବା? 1.5 ଲକ୍ଷ ଦେଲେ ହେବ?
1.5 ଲକ୍ଷରୁ 2 ଲକ୍ଷ ଭିତରେ ଦେଲେ ଇଜିଲି ଫାଇଲଟା ବାହାରି ପଡ଼ିବ।
ଆଜ୍ଞା, ଆଉ ନେକ୍ସଟ ଦେଖିବା ଆଉ ଗୋଟେ ବି କମ୍ପାକ୍ଟ ଏସ୍ୟୁଭିରେ ଦେଖନ୍ତୁ, ଭେନ୍ୟୁକୁ ଟକ୍କର ଦେଲା ଭଳିଆ ଗାଡ଼ି ରହିବ, କିଆ ସୋନେଟ୍ ଆପଣମାନଙ୍କ ପାଇଁ, ବ୍ଲାକ୍ କଲର୍ ଅଛି, ବାରିପଦା ନମ୍ବର। ଏଇଟା ଭାଇ କ'ଣ ଆମର IMT model ରହିବ?
ନା, Sonet HTK plus diesel, HTK plus diesel ରହୁଛି।
STK plus diesel. ଏଇଟା ଆମର କ'ଣ IMT ବାଲା ରହିବ ନା କ୍ଲଚ୍ ବାଲା ରହିବ?
କ୍ଲଚ୍ ବାଲା ରହିବ, IMT ନୁହଁ, ମାନୁଆଲ୍ ଟ୍ରାନ୍ସମିସନ୍ ରହିବ।
ମାନୁଆଲ୍ ଟ୍ରାନ୍ସମିସନ୍, କ୍ଲଚ୍ ବାଲା ଆପଣଙ୍କର ରହିଯିବ।
କ୍ଲଚ୍ ଡିଜେଲ ରହିବ।
ଯେହେତୁ ଡିଜେଲ ମାଇଲେଜ୍ ଭାଇ କେତେ ଧରିବ?
ମାଇଲେଜ୍ 23 ଆସୁଛି ଆପଣଙ୍କର, 23।
23 ନୁହଁ? ଜବରଦସ୍ତ ମାଇଲେଜ୍ ଦେଇଦେବ। କିଆ ସୋନେଟ୍ ଡିଜେଲ ବି ଲୋକ ବହୁତ ମାନେ ଡିମାଣ୍ଡ ରୁହେ ମାର୍କେଟରେ ଡିଜେଲ ଟିକେ ନେବା ପାଇଁ। ଆଉ ଏଇଟା ଆମର ଯଦି ଧରିବା ପାଇଁ ରନିଂ କେତେ ହେଇଛି?
ରନିଂ ଆପଣଙ୍କର 35,000 ଏଇ ଭିତରେ ରନିଂ ହେଇଛି।
କୋଉ ଇୟର ଥିଲା ଭାଇ ଏଇଟା?
2021ର ଆପଣଙ୍କର ଅଛି।
21ର, 35 ଭିତରେ ଚାଲିଛି, 35,000 ଭିତରେ ଚାଲିଛି।
ଆଜ୍ଞା, 35 ଭିତରେ।
ବ୍ରାଣ୍ଡ ନ୍ୟୁ ଟାୟାର ଅଲରେଡ଼ି ଅଛି, ଦେଖିପାରୁଥିବେ ଆପଣ। ଆଉ ଯଦି ଭାଇ ଗାଡ଼ି କଥା କହିବା, ଏବେ ୱାରେଣ୍ଟି ଅଛି ନା ସରିଯିବଣି?
ହଁ, ୱାରେଣ୍ଟି ଅଛି, ଆହୁରି 2 ବର୍ଷ ୱାରେଣ୍ଟି, ଏକ୍ସଟେଣ୍ଡ ୱାରେଣ୍ଟି ଥିଲା, ଅଛି।
ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଅଛି ନାଇଁ?
ହଁ,
କିଆ ସୋନେଟ୍ ଅଛି, STK plus ନାଇଁ?
HTK plus diesel.
STK plus diesel variant ରହିଯାଉଛି, ଯେଉଁଟା ଆପଣଙ୍କର ମାନୁଆଲ୍ ଟ୍ରାନ୍ସମିସନ୍ ରହିବ। ଆଉ IMT ନୁହଁ, ଯେଉଁଟା IMT ବି ଲୋକ ଟିକେ ପସନ୍ଦ କରନ୍ତିନି। କ୍ଲଚ୍ ବାଲା ଯଦି ଆପଣ ଚାହୁଁଛନ୍ତି, ଆସିକି ଦେଖିପାରିବେ ଗାଡ଼ିଟିକୁ। ରେଟ୍ ଭାଇ କେତେ ଏହାର?
ଇଏ ଆପଣଙ୍କର ଅଛି 9 ଲକ୍ଷ 50 ଅଛି।
9,50,000।
50 ଅଛି।
ଲକ୍ଷେ ଦେଢ଼ ଲକ୍ଷ ଡିପି ଦେଲେ ହେବ?
1.5 ଲକ୍ଷ 2 ଲକ୍ଷ ଭିତରେ ଦେଇଦେଲେ ଆପଣ ବାହାରି ପଡ଼ିବ।
ହେଇଯିବ ଆଜ୍ଞା। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ମାରୁତି ସୁଜୁକିର ବାଲେନୋ ନେକ୍ସାର, ଗୋଟେ ପ୍ରିମିୟମ୍ ହ୍ୟାଚବ୍ୟାକ୍ ରହିଯାଉଛି, ଦେଖିପାରୁଥିବେ। ଭାଇ, ଏଇଟା କ'ଣ ଆମର ଜେଟା?
ଏଇଟା ଆଲଫା ମଡ଼େଲ, 2019ର ବାଲେନୋ ଆଲଫା CVT ମଡ଼େଲଟା ଅଛି।
CVT ରହିବ ନାଇଁ?
CVT।
CVT transmission ସାଙ୍ଗରେ ଅଛି। କଟକ ନମ୍ବର ଗାଡ଼ି, 6363 ଚଏସ୍ ନମ୍ବର ବି ମିଳିଯିବ ଆପଣଙ୍କୁ।
ଚଏସ୍ ନମ୍ବର ଅଛି।
ଏଇଟା ଭାଇ କୋଉ ଇୟର?
2019ର ଆସିବ ଆପଣଙ୍କର, 19ର।
19ର। ପ୍ରାଇସ୍ ଭାଇ କେତେ?
ପ୍ରାଇସ୍ ଆସିବ 6 ଲକ୍ଷ 70।
6,70,000।
70,000।
6,70,000। ସିଙ୍ଗିଲ୍ ଓନର୍ ଅଛି ଭାଇ ନାଇଁ?
First owner.
First owner. Running କେତେ ହେଇଥିଲା?
ରନିଂ 43,000 ଚାଲିଛି।
43,000।
43।
43,000 ଚାଲିଛି। 6363 ଗୋଟେ ଚଏସ୍ ନମ୍ବରରେ ଆପଣଙ୍କୁ ଗାଡ଼ି ମିଳିଯିବ। ଆସିକି ଦେଖନ୍ତୁ, ଗୋଟେ ଥର ଚଲାନ୍ତୁ, ନିଜେ ଆସନ୍ତୁ, କିମ୍ବା ଆପଣ ଯଦି ଚାହିଁବେ। ଆଉ ଭାଇ, ସୋରୁମ୍ କେତେଟା କେତେଟା ଓପନ୍ ରହୁଛି?
ସୋରୁମ୍ ଆମର 9ଟାରୁ 6:30 7ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଇଭେନ୍ କଲ୍ କଲେ ବି ଆମେ ଯଦି ଆଭେଲେବୁଲ୍ ଥିବ ଦେଖେଇ ଦେଇପାରିବୁ ଗାଡ଼ି।
7ଟା ପର୍ଯ୍ୟନ୍ତ। ଆଜ୍ଞା, ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କୁ ମିଳିଯିବ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି ଭାଇ ନାଇଁ?
ଟେଷ୍ଟ ଡ୍ରାଇଭ୍ ଅଛି, ସେଥିରେ ଲାଇସେନ୍ସଟା ନେଇକି ଆସିଥିବେ, DLଟା ନେଇକି ଆସିଥିବେ ତ।
ଆଜ୍ଞା, ଡିଏଲ୍ଟା ନେଇକି ଆସନ୍ତୁ, ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ବି ଆରାମସେ ମିଳିଯିବ। ଆଉ ନେକ୍ସଟ ଦେଖିବା ମାରୁତି ସୁଜୁକିର ଗୋଟେ ଇକୋ ରହିଯାଉଛି। ଏଇଟା ଭାଇ କ'ଣ 5 ସିଟର୍ AC?
Eco 5 seater AC ଅଛି, 2019ର, ଫାଷ୍ଟ ଓନର୍।
ଆଜ୍ଞା, କେତେ ଚାଲିଛି ଭାଇ?
ଏ 71,000 ଚାଲିଛି ଏମିତି, 71,000 ଚାଲିଛି।
71,000 ଚାଲିଛି। ଚକା ପୁରା ନୂଆ ପଡ଼ିଛି ନାଇଁ?
ଚକା ଠିକ୍ଠାକ୍ ଅଛି, ନୂଆ ଅଛି, ଫାଷ୍ଟ owner, 5 seater AC model ଅଛି ଆପଣ, 2019 model.
ଆଜ୍ଞା, 5 ସିଟର୍ AC। Rate?
Rate ଆପଣଙ୍କର ଆସିବ 4.5 ଲକ୍ଷ।
4.5 ଲକ୍ଷ। ଆଉ କିଛି ହେବ ଆସିଲେ?
ହଁ, ଆସିଲେ ଟିକେ ନେଗୋସିଏଟ୍ ହେବ, ଅଛି ନେଗୋସିଏଟ୍ ଅଛି।
ନେଗୋସିଏସନ୍ ହେବ। ଡିପି କେତେ? ଲକ୍ଷେ 20 ଦେଲେ ହେବ?
ଲକ୍ଷେ ଲକ୍ଷେ 20 ଦେଲେ ଆଉ ଇଜିଲି ବାହାରି ପଡ଼ିବ।
ହେଇଯିବ। ଫଣ୍ଡିଂ ଭାଇ କେତେ ଦିନ ହେଇଯାଉଛି?
ଫଣ୍ଡିଂ ଆମର 3 to 5 days normal working days ରହୁଛି, 3 to 5 working days ଭିତରେ ହେଇଯାଉଛି।
3 to 5 working days ଭିତରେ ହେଇଯାଉଛି ନାଇଁ? ତା ପାଖରେ ଅଛି ଆପଣମାନଙ୍କ ପାଇଁ M2 DI CR engine ସାଙ୍ଗରେ ଡିମାଣ୍ଡିଂ ଗାଡ଼ି, 9 ସିଟର ବୋଲେରୋ, ଝାରସୁଗୁଡ଼ା ନମ୍ବର ଅଛି, ପୁଣି ପ୍ରାଇଭେଟ୍ ନମ୍ବର ରହିବ। ଏଇଟା ବି କୋଉ ଇୟର?
2018ର ଅଛି, AC model, AC, ହଁ, AC ବାଲା ମଡ଼େଲ୍ ଅଛି।
ଆଜ୍ଞା, AC ବାଲା।
ଆଉ ପ୍ରାଇସ୍ ଆସିବ 8 ଲକ୍ଷ 70 ଆସିବ, 8 70।
8.70। ଆଉ ଯଦି କହିବା ଆଉ ବୋଲେରୋ ଯଦି କହୁଛନ୍ତି ସମସ୍ତେ ଫଣ୍ଡିଂ ଟିକେ କମ୍ ହେଉଛି, ଡିପି କେତେ ଧରିବା ଏଥିରେ ବି?
ଇଏ ଆପଣଙ୍କର ସେଇ ତଥାପି ଯେତେ 8 ଲକ୍ଷ 70 ଯେହେତୁ ଅଛି, 1.5 ଲକ୍ଷ 2 ଲକ୍ଷ ଯାହାହେଲେ ଦେବାକୁ ପଡ଼ିବ ଆଜ୍ଞା।
2 ଲକ୍ଷ ଦେବାକୁ ପଡ଼ିବ ନା? 19ରେ ଅଛି, 19ରେ 8.70 ଅଛି ନା?
19ର। 8 70 ଆଜ୍ଞା।
ଭଲ ରେଟ୍ ହେବ ଆସିଲେ ହେବ ଆଜ୍ଞା, ନେଗୋସିଏସନ୍ ଅଛି।
ଆସିଲେ ହଁ, କିଛି ଆଉ ରେଟ୍ କରେଇଦେବା ଆସିଲେ।
ଫିଜିକାଲି ଆସନ୍ତୁ, ନିଜେ ଆସନ୍ତୁ। ଗାଡ଼ି ଯେତେବେଳେ ଆପଣ ଏତେ ଟଙ୍କା ଦେଇକି ନେବେ, ଆପଣଙ୍କର ରହୁଛି ଯେ ଆମେ ଆପଣଙ୍କୁ ଗାଡ଼ି ଦେଖେଇଦେଲୁ କ'ଣ ଆମର ବଳଦେବଜୀ ମୋଟର୍ସରେ କ'ଣ ଗାଡ଼ି ଆଭେଲେବୁଲ୍ ଅଛି। ଆପଣ ଆସିଲେ ଆପଣଙ୍କର କାମ ହେଉଛି ଗାଡ଼ି ଦେଖିବେ ଆଉ କେମିତି କ'ଣ ଅଛି, ସେଇଟା ମେକାନିକ୍ ସାଙ୍ଗରେ ନେଇକି ଆସିଲେ ଆଉ ଆପଣ ବେଟର୍ ଏକ୍ସପିରିଏନ୍ସ ବି ପାଇପାରିବେ। ତାପରେ ଫାଇନାଲ୍ କରି ନେବା ଦାୟିତ୍ୱ ହେଉଛି ଆପଣଙ୍କର। ଆଉ ଗୋଟେ ଅଛି ଡିଜାୟାର ଆପଣମାନଙ୍କ ପାଇଁ, ନୂଆ ଫେସଲିଫ୍ଟ ରହିବ, ଭୁବନେଶ୍ୱର ନମ୍ବର ଅଛି, ଅଲରେଡ଼ି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ ଲାଗିଥିଲା। ଏଇଟା ବି କୋଉ ଇୟର?
ଏ 2022ର ZXI model, ZXI plus model, plus top model, top model, top model ଆପଣଙ୍କୁ ଆସିବ 7 ଲକ୍ଷ 70।
ZXI plus, ପୁରା ଟପ୍ ମଡ଼େଲ୍ ନାଇଁ? 7.70, 22ରେ ଅଛି ନାଇଁ?
7 70, 2022ର।
22ର 7.70 ଅଛି। ଫାଷ୍ଟ ଓନର୍ ଭାଇ ନୁହଁ?
ଫାଷ୍ଟ ଓନର୍ ଗାଡ଼ି।
ରନିଂ କେତେ ହେଇଥିଲା?
ରନିଂ ଆପଣଙ୍କର ସେଇ 54,000 ଏଇ ସମଥିଙ୍ଗ ଭିତରେ, 54,000।
54,000 ଭିତରେ, 54,000 ଭିତରେ ରନିଂ ହେଇଛି। ଆପଣ ଆସିଲେ ବି ଦେଖିପାରିବେ, ଗାଡ଼ି ଆଭେଲେବୁଲ୍ ଅଛି ବଳଦେବଜୀ ମୋଟର୍ସରେ। ତା ପାଖରେ ଦେଖିବେ ଆଉ ଗୋଟେ ଆପଣମାନଙ୍କ ପାଇଁ ନୂଆ ସେପ୍ର ଅଛି, ଆଉ ଗୋଟେ ଡିଜାୟାର, ଭୁବନେଶ୍ୱର ନମ୍ବର ସାଙ୍ଗରେ ରହିବ, ହ୍ୱାଇଟ୍ କଲର୍। ଏଇଟା ବି କୋଉ ଇୟର?
ହ୍ୱାଇଟ୍ କଲର୍। 2020ର VXI model ଅଛି ଆପଣଙ୍କର।
20ର VXI।
VXI, ସେଇଟା 22ରେ ଥିଲା, 2020ର ଏଇଟା ଅଛି, VXI model, first owner.
ଆଜ୍ଞା, ହଁ,
ଇଏ ରନିଂ ହେଇଛି 60,000 ରନିଂ ହେଇଛି, 61,000, 61,000, ଫାଷ୍ଟ ଓନର୍ ଗାଡ଼ି।
61,000। ଫାଷ୍ଟ ଓନର୍ ବି 20ରେ ଅଛି ନା?
20ର ଅଛି।
ରେଟ୍ ଭାଇ କେତେ?
6 ଲକ୍ଷ 80 ଆସିବ ଆପଣଙ୍କର ଆଜ୍ଞା।
6.80। ଲକ୍ଷେ ଦେଢ଼ ଲକ୍ଷ ଡିପି ଲାଗିବ ନା?
1.5 ଲକ୍ଷ, 1.5 ଲକ୍ଷ ବେଳେ ଡିପି ଦେଲେ ହେଇଯିବ 2 ଲକ୍ଷ ବେଳେ।
ଆଜ୍ଞା। ତା ପାଖରେ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ସୁଇଫ୍ଟ ରହିବ, OD 15, ସମ୍ବଲପୁର ନମ୍ବର ଅଛି।
ଏଇଟା
ଏଇଟା ଭାଇ କୋଉ ଇୟର?
2018 ZXI model, Swift ZXI, 18, 5 ଲକ୍ଷ 40 ଅଛି, 5 40।
ZXI ଅଛି, 18ର। rate? 5.40। 5.40 ଅଛି। ଆସିକି ଦେଖନ୍ତୁ, ସମ୍ବଲପୁର ନମ୍ବର ଗାଡ଼ି ଆଭେଲେବୁଲ୍ ଅଛି। ଆଉ ସିଙ୍ଗିଲ୍ ଓନର୍ ଭାଇ ନୁହଁ?
First owner.
Insurance ବି ଅଛି ଗାଡ଼ିରେ?
ଇନ୍ସୁରାନ୍ସ ଏଇଟା ସବୁ ନଥିଲେ ବି ଆମେ ଅପଡ଼େଟ୍ କରେଇକି ହିଁ ଦେବୁ।
ଆଜ୍ଞା। ଗାଡ଼ି ଭାଇ ଯେତେବେଳେ ବଳଦେବଜୀ ମୋଟର୍ସ ଡେଲିଭରି ହୁଏ, କ'ଣ କରିକି ଦିଅନ୍ତି ସବୁ?
ଆମେ ନର୍ମାଲି ଆପଣଙ୍କର ଫାଇଲ୍ ପ୍ରୋସେସ୍ ହେଲା ପରେ ଆମେ ତାକୁ ଗାଡ଼ିର ଇଣ୍ଟେରିୟର ଏକ୍ସଟେରିୟର ପଲିସ୍ କରିକି ଆପଣଙ୍କୁ ଡେଲିଭରି କରି ଡେଲିଭରି କରାଉ।
ଆଜ୍ଞା। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଗୋଟେ ମାରୁତି ସୁଜୁକିର ସୁଇଫ୍ଟ, ରେଡ଼୍ କଲର୍, ରାଉରକେଲା ନମ୍ବର ରହିବ, 0424। ଏଇଟା ଭାଇ କୋଉ ଇୟର?
ହଁ, ଏ 17 ଅଛି, VXI, VXI model.
17 VXI। Bumper area ପୁରା ଟିକେ ମୋଡ଼ିଫାଇ ହେଇଯାଇଛି ନାଇଁ?
ମୋଡ଼ିଫାଇ କରାହେଇଛି, ସୋସିଆଲ ମାନେ କଷ୍ଟମାଇଜ୍ କରେଇଥିଲେ।
ଆଜ୍ଞା। ଆଉ ରେଟ୍ ଭାଇ କେତେ ଆର?
ରେଟ୍ 4.5 ଲକ୍ଷ ଅଛି, 4.5।
4.5 ଲକ୍ଷ।
ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ ଓନର୍ ଅଛି, 4.5 ଲକ୍ଷ ଟଙ୍କା ଅଛି। ଆସନ୍ତୁ, ନେଗୋସିଏସନ୍ କରିକି ଭଲ ରେଟ୍ କରିକି ଗାଡ଼ି ଡେଲିଭରି ଆପଣ ନେଇକି ଯାଇପାରିବେ। ଯଦି କ୍ୟାସ୍ ବି ନେଉଛନ୍ତି ଗାଡ଼ି ମାନେ ସେମିତି ଅପଡ଼େଟ୍ ହେଇକି ରହୁଛି, ସାଙ୍ଗେ ସାଙ୍ଗେ ଡେଲିଭରି ନେଇକି ଯାଇପାରିବେ?
ସାଙ୍ଗେ ସାଙ୍ଗେ ଦେଇପାରିବେ, କିଛି ଅସୁବିଧା ନାହିଁ। ସାଙ୍ଗେ ସାଙ୍ଗେ ସେମ୍ ଡେରେ ହେଇଯିବ।
ସେମ୍ ଡେରେ ହେଇଯିବ ନା?
କ୍ୟାସ୍ରେ ଯଦି ଆଣୁଛନ୍ତି, ସେମ୍ ଡେରେ ଆମେ ଡେଲିଭରି ଦେଇଦେବୁ।
ଫାଇନାନ୍ସ ଯଦି କରିବା ପାଇଁ?
ଫାଇନାନ୍ସରେ ହେଲେ ସେଇ normal 4 to 5 day, 1 week, max to max 1 week ଭିତରେ ହେଇଯିବ, ୱାର୍କିଂ ଡେଜ୍।
1 week. ଓନରସିପ୍ ଭାଇ କେତେ ଦିନ କରିଦେଉଛନ୍ତି?
ଓନରସିପ୍ ଆପଣଙ୍କ ଯଦି କ୍ୟାସ୍ ନେଉଛନ୍ତି, ଇଭେନ୍ 2 to 5 days ଭିତରେ ହେଇଯିବ। ଆଉ ହଁ, ଆଉ ଫାଇନାନ୍ସରେ ନେଲେ ଆମେ ମ୍ୟାକ୍ସିମମ୍ 15 ଦିନ ନେଉଛୁ।
2 to 5 days ଭିତରେ ହେଇଯାଉଛି।
ଏଥିପାଇଁ ବ୍ୟାଙ୍କରୁ ପ୍ରୋସେସ୍ ହୁଏ ନା, ଫର୍ମ 34 ଆମକୁ ମିଳିବ।
ଆଜ୍ଞା। ଯାହା ଭାଇ ସବୁ ଜିନିଷ ରୁହେ ସବୁ on paper?
On paper. on ପେପର୍।
On paper ନାଇଁ? ମାନେ ଗାଡ଼ି ନେଲା ପରେ ସେମିତି କଷ୍ଟମର କିଛି ଟେନସନ୍ ନାହିଁ?
ନା, କିଛି କିଛି ପୁରା ପୁରା ଥଣ୍ଡା କରି ଚଲେଇବେ, କିଛି ଅସୁବିଧା ନାହିଁ।
ପୁରା ମୁଣ୍ଡ ଥଣ୍ଡା କରି ଚଲେଇବେ। ଆଜ୍ଞା। ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଛୋଟ ବଜେଟ୍ରେ ଯଦି ଗୋଟେ ଗାଡ଼ି ଖୋଜୁଛନ୍ତି, ହୁଣ୍ଡାଇର ରହିଯାଉଛି i10, golden colour ରହିବ, ସ୍ପୋର୍ଟସ୍ ମଡ଼େଲ୍ ଅଛି। ଏଇଟା ଭାଇ କୋଉ ଇୟର?
2010ର, 2010ର ଅଛି।
10ର।
10। ଏଇଟା 1.5 ଲକ୍ଷ ଅଛି।
ରେଟ୍ ଭାଇ କେତେ? 1.5 ଲକ୍ଷ ଟଙ୍କା।
1.5 ଲକ୍ଷ।
1.5 ଲକ୍ଷ ଟଙ୍କା ଅଛି। 2344 ଗୋଟେ ଚଏସ୍ ନମ୍ବରରେ ଆପଣଙ୍କୁ ମିଳିଯିବ। 1.5 ଲକ୍ଷ ଟଙ୍କା ନୁହଁ ଭାଇ?
1.5 ଲକ୍ଷ ଟଙ୍କା।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
ଫାଇନାଲ୍ କରୁନାହାନ୍ତି, କେତେ ହେବ ଏଇଟା?
ଆଉ ଏଇଟା ଆପଣଙ୍କୁ କରିଦେବା ସେଇ ଲକ୍ଷେ 40 ଭଳିଆ କରିଦେବା, ଫାଇନାଲ୍ କରିଦେବା।
ଲକ୍ଷେ 40। ଓନରସିପ୍ ତା ଦେହରେ ହେବ?
ଓନରସିପ୍ ବି ହେଇଯିବ, କରେଇଦେବା କରେଇଦେବା।
ହେଇଯିବ। କ୍ୟାସ୍ ଯେତେବେଳେ ଆପଣ ନେଉଛନ୍ତି, ଓନରସିପ୍ଟା ବି ଆପଣ ଲକ୍ଷେ 40ରେ କରିକି ନେଇକି ଯାଇପାରିବେ। ଆସିକି ଗୋଟେ ଥର ଦେଖନ୍ତୁ, ବଳଦେବଜୀ ମୋଟର୍ସକୁ ଭିଜିଟ୍ କରନ୍ତୁ, ନିଜେ ଆସନ୍ତୁ। ସାଙ୍ଗସାଥି ଯଦି ଅଛନ୍ତି, ଆପଣ ଗାଡ଼ି ବିଷୟରେ ନଲେଜ୍ ଅଛି, ତାଙ୍କୁ ବି ସାଙ୍ଗରେ ନେଇକି ଆସନ୍ତୁ, ଆପଣ ବେଟର୍ ଏକ୍ସପିରିଏନ୍ସ ପାଇପାରିବେ। i10 ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଗ୍ରେ କଲର୍, କାପା ଇଞ୍ଜିନ୍ ସାଙ୍ଗରେ ରହିବ। ଏଇଟା ବି କୋଉ ଇୟର?
ଏଇଟା 2011 ଡିସେମ୍ବର ଅଛି, ସ୍ପୋର୍ଟସ୍, 1.2 ଇଞ୍ଜିନ୍।
ଆଜ୍ଞା।
ଇଏ ଆପଣଙ୍କର ପ୍ରାଇସ୍ ଆସିବ 2,10,000, 10,000।
2,10,000।
ଆସିଲେ କିଛି ନେଗୋସିଏଟ୍ କରାହେବ।
2,10,000, ନେଗୋସିଏସନ୍ ହେବ ଏଇରେ ନୁହଁ?
ଆଉ ହେବ,
ଏ ତ ଫାଇନାନ୍ସ ହେବନି, କ୍ୟାସ୍ ଯିବ ଆଉ ଆସିଲେ ଭଲ ରେଟ୍ ଗୋଟେ ହେବ ନାଇଁ?
କ୍ୟାସ୍ରେ ଯିବ ଆଉ ଭଲ ରେଟ୍ ହେବ।
ଆଜ୍ଞା। ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ ଓନର୍ ବି ଆଜି ପର୍ଯ୍ୟନ୍ତ ଅଛି। 11ର ଗାଡ଼ି, 11 ନା 12 ବି?
2011 ଡିସେମ୍ବର, 12 କହିବାକୁ ଗଲେ
11 ଡିସେମ୍ବର, 11 ଲାଷ୍ଟ, ମାନେ 2 ଦିନ। ଦେଖନ୍ତୁ, 28/12/2011, ମାନେ 3 ଦିନରେ ଆମର 12 ହେବ ନାଇଁ?
ଇୟର୍ ଚେଞ୍ଜ ହେଇଥାନ୍ତା।
ଆଜ୍ଞା। ଆସିକି ଆପଣ ଦେଖିପାରିବେ, ଫାଷ୍ଟ ଓନର୍, ସିଙ୍ଗିଲ୍ ଓନର୍ ଗାଡ଼ି ବି ଆପଣଙ୍କୁ ମିଳିଯିବ, ସିଙ୍ଗିଲ୍ ହ୍ୟାଣ୍ଡେଡ଼ ୟୁଜ୍। ଆଉ ରନିଂ ଭାଇ କେତେ ହେଇଥିଲା?
ରନିଂ ଆପଣଙ୍କ 70,000 ରନିଂ ହେଇଛି, 70,000।
70,000। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଗୋଟେ ମାରୁତି ସୁଜୁକିର ଅଲ୍ଟୋ 800 ରହିବ, ଭୁବନେଶ୍ୱର ନମ୍ବର ସାଙ୍ଗରେ ଅଛି। ଏଇଟା ବି କୋଉ ଇୟର?
2017 VXI model, first owner ଗାଡ଼ି ଅଛି ଆପଣଙ୍କର।
17 VXI, first owner.
First owner.
Rate ଭାଇ କେତେ?
2 ଲକ୍ଷ 80 ରହୁଛି ଆମର।
2,80,000। ଭୁବନେଶ୍ୱର ନମ୍ବର ଅଛି, 17ର ରହିଯାଉଛି ଆପଣମାନଙ୍କ ପାଇଁ, VXI ନୁହଁ?
VXI model.
First owner ପାଇବେ, 2,80,000 ଅଛି, ନେଗୋସିଏସନ୍ ହେଇଯିବ, ଫାଇନାନ୍ସ ବି କରିକି ଆପଣ ନେଇପାରିବେ। ଆ ଦେହରେ ଭାଇ କେତେ ଗୋଟେ ମିନିମମ୍ ଡିପିରେ ହେବ ଏଇଟା?
1.5 ଲକ୍ଷ ଭିତରେ ଦେଲେ ଆପଣଙ୍କ ହେଇଯିବ ଇଜିଲି।
1.5 ଲକ୍ଷ ଟଙ୍କା,
ହଁ, ଲକ୍ଷ ଲକ୍ଷେରୁ ଲକ୍ଷେ 20 ଭିତରେ, ଲକ୍ଷେ 20 ଭିତରେ ଦେଲେ ଇଜିଲି ଫାଇଲଟା ବାହାରିଯିବ।
ଲକ୍ଷରୁ ଲକ୍ଷେ 20 ମାନେ ଆଜ୍ଞା, ମିନିମମ୍ ଗୋଟେ କେତେ ଯଦି ଭଲ ପୁରା ସିବିଲ୍ ଅଛି, ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ହେଇଗଲା କିମ୍ବା IT return ଅଛି, କେତେରେ ହେବ ଏଇଟା?
ସେଥିପାଇଁ କହିବା କଥା ଟିକେ ଅଧିକ। 70-80 ହଜାର ମିନିମମ୍ ଦେଇଦେଲେ ହେଇଯିବ ବିଲୋ।
ହେଇଯିବ। 70-80 ହଜାର ଡିପିରେ ବି ଆପଣ ନେଇପାରିବେ। ସିବିଲ୍ ଯଦି ଆପଣ ଠିକ୍ଠାକ୍ ଅଛି, ଫାଇନାନ୍ସ ବି ୱାନ୍ ୱିକ୍ ଭିତରେ ହେଇଯିବ। ତା ପାଖରେ ଅଲ୍ଟୋ 800 ଆଉ ଗୋଟେ ଆପଣମାନଙ୍କ ପାଇଁ ନୂଆ ସେପ୍ରେ ରହିବ, ବ୍ରହ୍ମପୁର ନମ୍ବର ଅଛି। ଏଇଟା ବି କୋଉ ଇୟର?
2019ର ଅଛି, VXI model.
19ର VXI।
VXI model, 3 ଲକ୍ଷ 20 ରହୁଛି।
Rate? 3.20, ନେଗୋସିଏସନ୍ ହେବ।
3.20। ନେଗୋସିଏସନ୍ ଅଛି।
3,20,000, ନେଗୋସିଏସନ୍ ହେଇଯିବ। ଚକା ବି ଠିକ୍ଠାକ୍ କଣ୍ଡିସନରେ ଆପଣମାନଙ୍କ ପାଇଁ ରହିବ। ଅଲ୍ଟୋ ଗୁଡ଼ା ଭାଇ ମାଇଲେଜ୍ କେତେ ଧରିବ?
ମାଇଲେଜ ଆପଣଙ୍କର ନର୍ମାଲି ସିଟିରେ 20 ଆସୁଛି, ତ ହାଇୱେରେ ଆଉ ଟୁ ମାନେ ଇନକ୍ରିଜ୍ କରେଇଦେବେ, 20-22 ଭିତରେ ଇଜିଲି ଆସିବ।
20ରୁ 22 ଭିତରେ ଦେବ ନୁହଁ? ତା ପାଖରେ ଆଉ ଗୋଟେ ବି ଅଲ୍ଟୋ ଅଛି ଆପଣମାନଙ୍କ ପାଇଁ, ସିଲଭର କଲର୍ ରହିବ।
ସେ 2018 ଅଛି।
ଏଇଟା ବି କୋଉ ଇୟର? ଆଜ୍ଞା।
2018 LXI model ସେଇଟା ଅଛି।
LXI,
LXI model 285 ରହୁଛି ଏଠି।
285, 18ର।
18।
କେତେ ଟଙ୍କା ଚାଲିଥିବ ଭାଇ?
ଇଏ ଆପଣଙ୍କର ସେଇ ଚାଲିଛି 58,000 ଏମିତି କ'ଣ ଚାଲିଛି ରନିଂ, 58।
58,000, 58,000 ଚାଲିଛି। ଆସିକି ଦେଖନ୍ତୁ ଗାଡ଼ିକି, ନିଜେ ଆସନ୍ତୁ। ଆଉ ଆମର ଭିତରେ ବି ହ୍ୟୁଜ୍ କଲେକ୍ସନ୍ ମିଳିବ, ଆସନ୍ତୁ ଦେଖିବା। ଏବେ ଆସିଗଲା ଆପଣମାନଙ୍କ ପାଇଁ ସୋରୁମ୍ ଭିତରେ ଗୋଟେ ହ୍ୟୁଜ୍ କଲେକ୍ସନ୍, ଏଠି ବି ଆପଣ ଦେଖିବା ପାଇଁ ପାଇବେ। ଏଠି ଫାଷ୍ଟ ଆପଣମାନଙ୍କ ପାଇଁ ଗୋଟେ ନୂଆ ସେପ୍ରେ ୱାଗନର ରହିଯାଉଛି, ଭୁବନେଶ୍ୱର ନମ୍ବର 7247। ଏଇଟା ଭାଇ କୋଉ ଇୟର ରହିବ?
2021ର ରହିବ ଆପଣଙ୍କର।
21ରେ ଅଛି।
21ର VXI model ଏଇଟା ଅଛି ଆପଣଙ୍କର।
1200 ନା 1000?
1000 CC, 1 ଲିଟର ଇଞ୍ଜିନ୍।
1 litre ରହିବ ନା? କ'ଣ କେତେ ଚାଲିଛି ଭାଇ 2-3 ବର୍ଷ ଭିତରେ?
ଇଏ ଆପଣଙ୍କର ସେ ଚାଲିଛି 33,000 ଏମିତି ଭିତରେ ଚାଲିଛି, ମ୍ୟାକ୍ସ ଟୁ ମ୍ୟାକ୍ସ 33, 33।
ରେଟ୍?
ରେଟ୍ ଆପଣଙ୍କର ଇଏ ଅଛି ଆପଣଙ୍କର 5 ଲକ୍ଷ 30 ଅଛି।
5.30।
5.30।
5.30 ଅଛି। ଆସିକି ଦେଖନ୍ତୁ, ଫିଜିକାଲି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଯେମିତି ଭାଇ କହିଲେ DL ସାଙ୍ଗରେ ନେଇକି ଆଇଲି, ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କୁ ମିଳିଯିବ। ଆଉ ତାଙ୍କ ଷ୍ଟାଫ୍ ବି ସବୁ ଆଭେଲେବୁଲ୍ ଅଛନ୍ତି। ସୋରୁମ୍ ବି ପାଖାପାଖି 8ରୁ 10 ଘଣ୍ଟା ଭଳିଆ ଓପନ୍ ରହୁଛି ଆପଣମାନଙ୍କ ପାଇଁ। ତା ପାଖରେ ଆଉ ଗୋଟେ ବି ରହିଯାଉଛି ୱାଗନର, କଲର୍ ଅପସନ୍ ଆପଣଙ୍କୁ ମିଳିଯିବ। ଏଇଟା ବି 19ରେ ଅଛି ନୁହଁ?
ଏଇଟା 2019ରେ ZXI model ଏଇଟା, 1.2 ଇଞ୍ଜିନ୍।
ଏଇଟା 1.2 ନାଇଁ?
1.2 ଏଇଟା, ସେଟା 1 ଲିଟର, ଏଇଟା 1.2।
ଆଜ୍ଞା। କ'ଣ କେତେ ଚାଲିଛି ଭାଇ?
ଇଏ ଆପଣଙ୍କର ରନିଂ ହେଇଛି 54,000 ଚାଲିଛି, 53,000, 53,000 ଚାଲିଛି।
53,000। ରେଟ୍ ଭାଇ କେତେ?
ରେଟ୍ ସେ 5 ଲକ୍ଷ 40 ହେଇଛି ଏଇଟା।
5.40।
5.40।
5.40 ଅଛି। ଫାଷ୍ଟ ଓନର୍, ଫାଷ୍ଟ ଓନର୍ ଭାଇ ନୁହଁ?
ଆସିଲେ କିଛି ନେଗୋସିଏଟ୍ କରିବେ। ଫାଷ୍ଟ ଓନର୍ ଗାଡ଼ି।
5.40 ଅଛି, ନେଗୋସିଏସନ୍ ହେଇଯିବ। ଫିଜିକାଲି ନିଜେ ଆସନ୍ତୁ, ଗାଡ଼ି ଚଲାନ୍ତୁ। ZXI 1.2 litre ପେଟ୍ରୋଲ ଇଞ୍ଜିନ୍ ସାଙ୍ଗରେ ଆପଣ ଆସିକି ଗାଡ଼ିକି ଦେଖିପାରିବେ। ତା ପାଖରେ ଯଦି ଡିଜେଲ ଗାଡ଼ି ଦରକାର, ଗୋଟେ ଛୋଟ ଯଦି ଆମର କମ୍ପାକ୍ଟ ସାଇଜ୍ର ଗାଡ଼ି ଦରକାର ଅଛି ଆପଣମାନଙ୍କ ପାଇଁ, ଏସ୍କ୍ରସ୍ ଭୁବନେଶ୍ୱର ନମ୍ବର ସାଙ୍ଗରେ ରହିବ। ଏଇଟା ଭାଇ କୋଉ ଇୟର?
2015 ଆଲଫା ଡିଜେଲ ରହୁଛି, ଏସ୍କ୍ରସ୍ ଆଲଫା ଡିଜେଲ।
ଆଲଫା ଡିଜେଲ ଅଛି ନାଇଁ?
ଆଲଫା ଡିଜେଲଟା।
1.3 litre diesel engine ନାଇଁ?
1.3, 1.3 litre.
ଆଜ୍ଞା। Mileage ତଥାପି 24 ଦେଇଦେବ ନା?
ମାଇଲେଜ 23-24 ଇଜିଲି ଆସିବ, 23-24 ଇଜିଲି ଆସିବ।
23-24। ଆଉ କମ୍ଫର୍ଟ ବି ଭଲ ଦେବ ନା?
କମ୍ଫର୍ଟ ବାସ୍।
ସ୍ପେସ୍ ବି ଭିତରେ ଭଲ ମିଳିବ ନା କ'ଣ?
ବାସ୍।
ଆଜ୍ଞା। ଆଉ ରେଟ୍ ଭାଇ କେତେ?
ଇଏ ଆପଣଙ୍କର 4.5 ଲକ୍ଷ ହେଉଛି।
4.5 ଲକ୍ଷ ଟଙ୍କା।
4.5 ଲକ୍ଷ।
କେଉଁ ଇୟର ଥିଲା ଭାଇ ଏଇଟା?
2015।
15।
ଆଲଫା ଡିଜେଲ।
ଫାଷ୍ଟ ଓନର୍ ଭାଇ?
ନା, ଏଇଟା ସେକେଣ୍ଡ ଓନର୍ ଅଛି। Second owner.
Second owner ଅଛି। ରନିଂ କେତେ ହେଇଥିଲା ଭାଇ?
ରନିଂ 78, 77 ହେଇ ଚାଲିଛି।
77-78 ହଜାର ଭିତରେ ଚାଲିଛି ନାଇଁ?
77-78 ଚାଲିଛି।
ଆଉ ଆମର ଫାଇନାନ୍ସ ତ ହେଇଯିବ ଭାଇ ନୁହଁ?
ଫାଇନାନ୍ସ ହେଇଯିବ।
ଲକ୍ଷ ଭଳିଆ ଡିପି ଦେଲେ ହେବ ଫଣ୍ଡିଂ?
ଲକ୍ଷେ 1.5 ଲକ୍ଷ ଭିତରେ ଦେଇଦେଲେ ଆପଣଙ୍କର ହେଇଯିବ।
1.5 ଲକ୍ଷ ଟଙ୍କା ଯଦି ଭାଇ ଦେଇଦେବା, ଆମର 4.5 ଅଛି ନାଇଁ?
4.5।
ମନେକର 3 ଲକ୍ଷ ଗୋଟେ ଲୋକ ଫଣ୍ଡିଂ କରୁଛନ୍ତି, ମନ୍ଥଲି ଗୋଟେ କେତେ EMI ଧରିବା ଯଦି 3 ବର୍ଷ ପାଇଁ ଫାଇନାନ୍ସ କରିବା?
3 ଲକ୍ଷରେ ବନିବ। ହଁ। 3 ବର୍ଷ ପାଇଁ ଦେଲେ ଆପଣଙ୍କୁ ଆପ୍ରୋକ୍ସିମେଟଲି ସେଇ 8-9 ହଜାର ଭିତରେ ଲାଗିଯିବ।
8-9 ହଜାର ଭିତରେ ଆସିବ।
8-9 ହଜାର ଭିତରେ ହେଇଯିବ।
ଆଜ୍ଞା। ଗୋଟେ 8-9 ହଜାର ଆପଣଙ୍କ ପକେଟକୁ ସୁହାଇଲା ବେଳେ ଆପଣ ଯଦି ଗୋଟେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, କାର୍, ଆସିକି ଦେଖିପାରିବେ। ପୁଣି ଡିଜେଲ ବି ମିଳିଯିବ ଆପଣଙ୍କୁ। ହ୍ୟୁଣ୍ଡାଇର i20 ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର ଅଛି। ଭାଇ, ସ୍ପୋର୍ଟସ୍ ନା ଆସ୍ତା ଏଇଟା?
ଏଇଟା ସ୍ପୋର୍ଟସ୍ ମଡ଼େଲ୍ ଅଛି।
ସ୍ପୋର୍ଟସ୍।
ସ୍ପୋର୍ଟସ୍ i20।
କେଉଁ ଇୟର ରହିବ?
ଏ 2017ର ଅଛି ଆପଣଙ୍କର।
17 ଅଛି।
17 ଅକ୍ଟୋବରର ଥିଲା ବୋଧେ ଏଇଟା ଗାଡ଼ି, 17 ଅକ୍ଟୋବର, ହଁ।
17 ଅକ୍ଟୋବର।
ଅକ୍ଟୋବର ଗାଡ଼ି ଥିଲା।
ପ୍ରାଇସ୍ ଭାଇ କେତେ ଆସିବ?
ପ୍ରାଇସ୍ ଆପଣଙ୍କୁ ଆସିବ 4 ଲକ୍ଷ 80 ଆସିବ ଆପଣଙ୍କର।
4.80।
4 80।
4.80 ଅଛି। ଭୁବନେଶ୍ୱର ନମ୍ବର ସାଙ୍ଗରେ ଗାଡ଼ି ମିଳିଯିବ ଆପଣଙ୍କୁ। ଆଉ ହ୍ୱାଇଟ୍ କଲର୍ ଅଛି ଗାଡ଼ି। ଭାଇ, ରନିଂ କେତେ ହେଇଛି?
ରନିଂ 81,000 running.
81,000।
81,000।
କେଉଁ ଇୟର ଥିଲା?
2017ର।
17, ଫାଷ୍ଟ ଓନର୍।
17, ଫାଷ୍ଟ ଓନର୍ ଗାଡ଼ି।
ତା ପାଖରେ ଆଉ ଗୋଟେ ବି i20 ଅଛି ଆପଣମାନଙ୍କ ପାଇଁ। ଏଇଟା ବି ସିଲଭର କଲର୍ ରହିବ ଆପଣଙ୍କର। ଏଇଟା ବି କେଉଁ ଇୟର?
ଏ 2019ର ଆସ୍ତା ମଡ଼େଲ୍ ରହୁଛି। ଟପ୍ ମଡ଼େଲ୍, ଟପ୍ ମଡ଼େଲ୍, ହଁ।
19ର ଆସ୍ତା। ଆଉ କ'ଣ ବଢ଼ିଆ ନମ୍ବରଟା ରହିଯିବ, 0150। ଏଇଟା ଭାଇ କ'ଣ କେତେ ରଖୁଛନ୍ତି ରେଟ୍?
ଏଇଟା 6.5 ଲକ୍ଷ ରଖାଯାଇଛି।
6.5 ଲକ୍ଷ ଟଙ୍କା।
6.5।
ଫାଷ୍ଟ ଓନର୍ ଭାଇ?
ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ ଓନର୍ ଅଛି, 6.5 ଲକ୍ଷ ନାଇଁ? ଆସି ଦେଖନ୍ତୁ, ଆସ୍ତା ପୁରା ଟପ୍ ମଡ଼େଲ୍ ରହିବ। ଆଉ ଭଲ ଚଏସ୍ ନମ୍ବର ସାଙ୍ଗରେ ବି ଅଛି। ଫଣ୍ଡିଂ ବି ଭଲ ହେଇଯିବ ଗାଡ଼ି ଉପରେ। 5 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ ନୁହଁ ଭାଇ?
ହଁ, 5 ବର୍ଷ ହେଇଯିବ।
ଯଦି ଗୋଟେ ଦରକାର ଆପଣମାନଙ୍କ ପାଇଁ, ଆମର ସନରୁଫ୍ ସାଙ୍ଗରେ ହୋଣ୍ଡା ସିଟି, ବାରାତ ପ୍ରପୋଜାଲ୍ ପାଇଁ ହେଇଗଲା କିମ୍ବା ଡୁଆଲ୍ ପ୍ରପୋଜାଲ୍ ପାଇଁ କିମ୍ବା ପର୍ସନାଲ୍ ୟୁଜ୍ ପାଇଁ ଗୋଟେ ସନରୁଫ୍ ଗାଡ଼ି ଖୋଜୁଛନ୍ତି, ସେଡାନ୍ ଗାଡ଼ି, ହୋଣ୍ଡା ସିଟି ଗୋଟେ ବଢ଼ିଆ ନମ୍ବର ସାଙ୍ଗରେ ରହିବ, 0009, ଗୋଟେ VIP number, ପୁଣି ବାଲେଶ୍ୱର ନମ୍ବର ରେଜିଷ୍ଟ୍ରେସନ୍ ରହିଯାଉଛି। ଏଇଟା ବି କୋଉ ଇୟର?
2014ର ଡିଜେଲ ଟପ୍ ମଡ଼େଲ୍ ଏଇଟା ଆପଣଙ୍କର।
Diesel top model.
Diesel top model.
ନମ୍ବରଟା ଖାଲି ବୋଧେ ମାନେ 2-3 ଲକ୍ଷ ଟଙ୍କା ହେବ ନା?
ନମ୍ବରଟା ଲକ୍ଷେ ଟଙ୍କା, ଇଏ ନମ୍ବର, ଅକ୍ସନ୍ ନମ୍ବର, 1 ଲାକ୍ସ।
ଆଜ୍ଞା। ଆଉ କ'ଣ କେତେ ଭାଇ ରେଟ୍ ଅଛି ଆର?
ଇଏ ଆପଣଙ୍କର 6 ଲକ୍ଷ 20 ରହିଛି।
6.20।
6.20।
6,20,000 ଅଛି। ଆପଣ ଆସିକି ଦେଖନ୍ତୁ। କଟିବ କିଛି ଆଇଲେ ଭାଇ?
ହଁ, ଆସିଲେ କିଛି ନେଗୋସିଏଟ୍ କରାହେବ।
କେଉଁ ଇୟର ଥିଲା ଭାଇ?
2014ର।
14ର।
14, diesel top model, manual.
Diesel manual? Manual diesel top model ରହିଯିବ ସନରୁଫ୍ ସାଙ୍ଗରେ। ଆସିକି ଦେଖନ୍ତୁ, ଗୋଟେ ବଢ଼ିଆ VIP number 0009 ସାଙ୍ଗରେ ଆପଣମାନଙ୍କ ପାଇଁ ଗାଡ଼ି ଆଭେଲେବୁଲ୍ ଅଛି ବଳଦେବଜୀ ମୋଟର୍ସରେ। ନେଗୋସିଏସନ୍ ହେଇଯିବ, ଫାଇନାନ୍ସ ବି ଆପଣ 2ରୁ 3 ବର୍ଷ ଭଳିଆ କରିକି ନେଇପାରିବେ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଗୋଟେ ସିଆଜ୍ ଡିଜେଲ। ଏଇଟା ଭାଇ କେଉଁ ଇୟର?
2015ର ZDI model, sorry, VDI model, diesel ଅଛି BDI, 15 VDI।
15 VDI। Price ଭାଇ କେତେ ଆସିବ?
ପ୍ରାୟ 5 ଲକ୍ଷ 40 ଅଛି।
5.40।
5.40।
ଆଉ ଆମର ଫାଇନାନ୍ସ କ'ଣ ହେବ?
ହୁଁ, ଫାଇନାନ୍ସ ହେଇଯିବ, 15 ହେଇଯିବ 3 ବର୍ଷ ପାଇଁ ଆପଣ ଇଜିଲି।
ହେଇଯିବ। କେତେ କେଉଁ ଇୟର ପରଠୁ ଭାଇ ଗାଡ଼ିର ଫାଇନାନ୍ସ କରୁଛନ୍ତି?
2012 13 ଉପରକୁ ଫାଇନାନ୍ସ ହେଇଯାଉଛି, ଆଉ ଗୋଟାଟା 12 ତଳକୁ ଟିକେ ଇଏ ରହୁଛି କରିବା।
ଆଜ୍ଞା। ଆଉ ଗାଡ଼ି ଉପରେ ଭଲ ଫଣ୍ଡିଂ ହେଇଯିବ ନା?
ଫଣ୍ଡିଂ ହେଇଯିବ।
3 ବର୍ଷ ଭଳିଆ ହେଇଯିବ।
3 ବର୍ଷ ଭଳିଆ ହେଇଯିବ।
ଭୁବନେଶ୍ୱର ନମ୍ବର ଅଛି, 9676 ଆମର VDI ନାଇଁ?
VDI, Ciaz VDI।
VDI ଅଛି। Mileage କେତେ ଧରିବେ ଭାଇ?
ମାଇଲେଜ ସାର୍ ଆପଣଙ୍କ ଡିଜେଲ ଯେହେତୁ 22, 20 22 ଆସିବ।
20-22।
20 22।
ତା ପାଖରେ ଯଦି ଡିଜେଲ ଦରକାର, ଏର୍ଟିଗା ଗୋଟେ 7 ସିଟର ଗାଡ଼ି ଖୋଜୁଛନ୍ତି କମର୍ସିଆଲ ୟୁଜ୍ ପାଇଁ ଖାସ କରି, ବା ଯେଉଁ ଭାଇମାନେ ଗୋଟେ ଡିଜେଲ ଗାଡ଼ି ଖୋଜୁଛନ୍ତି, ଦେଖିବା ଭାଇ କ'ଣ ରେଟ୍ ରଖୁଛନ୍ତି। ଏଇଟା ଭାଇ କେଉଁ ଇୟର?
ଏ 2014ର VDI model ଅଛି।
ଆଜ୍ଞା।
ଇଏ ଆପଣଙ୍କର ପ୍ରାଇସ୍ ଅଛି 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା ଅଛି।
5 ଲକ୍ଷ।
କେଉଁ ଇୟର ଥିଲା ଭାଇ?
2014ର।
14।
14।
2 ବର୍ଷ ଭଳିଆ ହେବ ଫାଇନାନ୍ସ ନା?
2 ବର୍ଷ ଭଳିଆ ହେଇଯିବ।
ଆଉ ଡିପି କେତେ ଧରିବା ଭାଇ? 2 ଲକ୍ଷ,
ଡିପି 2 ବର୍ଷ ତ ଟିକେ ଯାହାହେଲେ ଦେବା, ଅଧିକ ଦେବାକୁ ପଡ଼ିବ, 2ରୁ 2.5 ଭଳିଆ ପଡ଼ିବ।
2ରୁ ଅଢ଼େଇ ଭଳିଆ ଲାଗିବ ନା? 40ରୁ 50% ଭଳିଆ ଡିପି ଲାଗିଯିବ ନା?
ଡିପି, ହଁ।
ଡିଜେଲ ଅଛି, ଆସିକି ଦେଖନ୍ତୁ। ମାଇଲେଜ ଯେଉଁଟା ଆପଣଙ୍କର ଦେଇଦେବ 18-20 ନାଇଁ?
18ରୁ 20 ଆସିବ।
ଆଜ୍ଞା, ଆସିକି ଦେଖନ୍ତୁ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି ଆପଣଙ୍କର। ଆଉ ଆପଣ ଯେମିତି ଭାଇ କହିଛନ୍ତି, କ୍ୟାସ୍ ଯଦି ଆପଣ ନେଉଛନ୍ତି, ଆଉ କିଛି ଭଲ ଗୋଟେ ରେଟ୍ ହେଇକି ସେମ୍ ଡେରେ ବି ଡେଲିଭରି ନେଇକି ଯାଇପାରିବେ। ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ସୁଇଫ୍ଟ, ହ୍ୱାଇଟ୍ କଲର୍ ରହିବ, ଭୁବନେଶ୍ୱର ନମ୍ବର ଗାଡ଼ି ଅଛି। ଏଇଟା ବି କେଉଁ ଇୟର?
2019ରେ ZXI automatic ଅଛି ଆପଣଙ୍କର।
19ର ZXI, Auto transmission ରହିବ ନାଇଁ?
ZXI automatic. Auto transmission.
45 25 24 choice number ମିଳିଯିବ ଆପଣଙ୍କୁ। ରେଟ୍ ଭାଇ କେତେ?
5.5 ଲକ୍ଷରେ ଅଛି।
5.5 ଲକ୍ଷ।
5.5 ଲକ୍ଷ, ଅଟୋମେଟିକ୍ରେ ଅଛି।
ଅଟୋମେଟିକ୍, 18 ନାଇଁ?
18।
18, auto transmission, single owner ଭାଇ ନା?
ଫାଷ୍ଟ ଓନର୍, ହଁ।
ଫାଷ୍ଟ ଓନର ଗାଡ଼ି ଅଛି। 5.5 ଲକ୍ଷ ଟଙ୍କା ରେଟ୍ ଅଛି ଆସ୍କିଂ, ନେଗୋସିଏସନ୍ ହେବ। ଫିଜିକାଲି ଆସିକି ନେଗୋସିଏସନ୍ କରନ୍ତୁ ଆଉ ଆପଣଙ୍କର ନେଗୋସିଏସନ୍ ବି ରେଟ୍ରେ ଆପଣଙ୍କର ହେଇଯିବ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଇକୋ ଗୋଟେ। ଏଇଟା ଭାଇ କ'ଣ 5 ସିଟର ଏସି ନା କ'ଣ?
5 ସିଟରରୁ ତା କନଭର୍ଟ କରାହେଇ 7 ସିଟର କରାହେଇଯାଇଛି, କଷ୍ଟମର କରେଇ ଦେଇଛନ୍ତି।
ଅଲରେଡ଼ି ହେଇଯାଇଛି 7 ସିଟର ନାଇଁ, କିନ୍ତୁ ଏସି ଅଛି।
ଅଲରେଡ଼ି ହେଇଯାଇଛି। ଏସି ଅଛି, 5 seater AC, actually 7 seater କରାହେଇ କନଭର୍ଟ ହେଇଯାଇଛି।
7 seater କନଭର୍ଟ ହେଇଯାଇଛି ଆଉ ନାଇଁ।
ଆଉ
ଇକୋର ବି ମାଇଲେଜ୍ କେତେ ଧରିବା?
ଇକୋ ଆପଣଙ୍କର ସେଇ 17-18 ଆସୁଛି।
17-18।
17-18।
ରେଟ୍?
ରେଟ୍ ଆପଣଙ୍କର ଇଏ ଅଛି ସେ 4.5 ଲକ୍ଷ।
4.5 ଲକ୍ଷ।
4.5 ଲକ୍ଷ।
କେଉଁ ଇୟର୍ ଥିଲା ଭାଇ ଏଇଟା?
2021ର।
21ରେ ଅଛି।
21ର।
ଆଉ ତା ପାଖରେ ଅଛି ଆପଣମାନଙ୍କ ପାଇଁ ଗୋଟେ 7 ସିଟର ବୋଲେରୋ ଦେଖିପାରୁଥିବେ। ଏଇଟା ଭାଇ କ'ଣ ଡିଜେଲ ଆମର କେଉଁ ଇୟର୍ ଅଛି ଏଇଟା?
2017ର ଅଛି।
17।
ହଁ, SLE model.
SLE।
SLE।
17 ଅଛି ନା?
17।
ଗୋଟେ ଭଲ ରେଟ୍ କରନ୍ତୁ ଏଇଟା।
ଏଇଟା ଭଲ ରେଟ୍ ଆକ୍ଚୁଆଲି ତ ଆମର 5 ଲକ୍ଷ ରଖାହେଇଛି।
ହଁ,
ତ ଆପଣଙ୍କ ଚ୍ୟାନେଲରୁ ଯିଏ ଆସିବେ, ଆମେ ତାକୁ 4 ଲକ୍ଷ 70 ଭିତରେ ଫାଇନାଲ୍ କରେଇଦେବୁ।
4.70 ଫାଇନାଲ୍।
ଫାଇନାଲ୍
କ୍ୟାସ୍ ନେଲେ ଓନରସିପ୍ ତା ଦେହରେ ହେବ?
କରେଇଦେବ, କରେଇଦେବ, ହେଇଯିବ।
ହେଇଯିବ। ଫିଜିକାଲି ଆସନ୍ତୁ, ଗାଡ଼ି ଦେଖନ୍ତୁ। 4.70ରେ SLE ଆପଣ ନେଇପାରିବେ ବୋଲେରୋ। 15 ଅଛି ନାଇଁ?
2017ର ଅଛି, 17 ଅଛି।
17 ଅଛି। 17, 4.70 ଫାଇନାଲ୍ ପ୍ରାଇସ୍ ରହିବ, ଆସିକି ଦେଖିପାରିବେ। DPI କେତେ ଧରିବା? 1.5-2 ଭିତରେ ଦେଲେ ହେବ?
1.5-2 ଭିତରେ ଦେଇଦେଲେ ହେଇଯିବ।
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 ଫଣ୍ଡିଙ୍ଗ ଭଲ ହେଇଯିବ ଗାଡ଼ି ଉପରେ। EMI କେତେ ଭାଇ? ସେ 10-12 ହଜାର ଭିତରେ ଆସିବ ନା କେତେ?
ହଁ, 10ରୁ 12 ହଜାର ଭିତରେ, ହଁ, ଆପ୍ରୋକ୍ସ ସେଇ ଭିତରେ ଆସିବ ଆପଣଙ୍କର।
ଆଜ୍ଞା। ଫାଇନାନ୍ସ ଯଦି ଭାଇ କରିବା, ଡକୁମେଣ୍ଟ କ'ଣ ଦରକାର ହେଉଛି?
ଡକୁମେଣ୍ଟ ଆପଣ ନର୍ମାଲି ଆଧାର, ପ୍ୟାନ୍ ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ, 6 ମାସର ମାନେ ମିନିମମ୍ ଷ୍ଟେଟମେଣ୍ଟ ଦରକାର ରହୁଛି। ଆଉ ଏରିଆ ଆଡ୍ରେସ୍, ମାନେ ମତଲବ ନିଜ ଘରର ଆଡ୍ରେସ୍, ଇଲେକ୍ଟ୍ରିକ୍ ବିଲ୍ କି ଯାହା ବି ହଉ, ସେ ଦରକାର ପଡ଼ୁଛି।
ଆଜ୍ଞା, ଏତିକି ଦେଇଦେଲେ ହେଇଯିବ।
ଏତିକି ଦେଲେ ହେଇଯିବ।
ଭାଇ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ତେବେ ଆଜି ଆମେ ଥିଲୁ ବଳଦେବଜୀ ମୋଟର୍ସ। ଭାଇଙ୍କୁ ଲୋକେସନଟା ଆଉଥରେ ପଚାରିଦେବା। ଲୋକେସନଟା ଭାଇ ଆଉଥରେ ଟିକେ କହିଦିଅନ୍ତୁ।
ଆପଣ ଯଦି ପୁରୀ ବାଇପାସ୍ ରୋଡ଼ରେ ହାଇଟେକ୍ ପଟୁ ଆସୁଛନ୍ତି, ଆମର କେଶୁରା ଛକ କ୍ରସ୍ କଲା ପରେ 2 କିଲୋମିଟର ପରେ ରାଇଟ୍ ସାଇଡ଼୍ରେ ପଡ଼ିବ ବଳଦେବଜୀ ମୋଟର୍ସ।
ଆଜ୍ଞା।
ଆଉ ଏପଟୁ ଆପଣ ଯଦି ସାଇ ମନ୍ଦିର ପଟୁ ଆସୁଛନ୍ତି, ସାଇ ମନ୍ଦିରରୁ 1 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ବଳଦେବଜୀ ମୋଟର୍ସ।
ଭାଇ ଆପଣଙ୍କୁ ବାଟ କରିଦେଲେ, ଡିଲରସିପ୍ର ନମ୍ବର ଦେଇଦେଇଛି। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ବଳଦେବଜୀ ମୋଟର୍ସ ତରଫରୁ ଭାଇ ଆମ ରହିଲୁ। ନମସ୍କାର।